ଗରମ ସିଜନରେ ଆପଣଙ୍କର କିଛି କାମ ପଡ଼ିଗଲା ବାହାରେ, ଆପଣ ଖରାରେ ଗଲେ, ଖରାରେ ଆସିଲେ, ବହୁତ ଲେଟ୍ ହେଇଗଲା ଆପଣଙ୍କୁ, ବାହାରେ କିଛି କାମ ଏମିତି ରହିଯାଇଛି। ଯେତେବେଳେ ଆପଣମାନେ ଘରକୁ ଫେରନ୍ତି, ଆଉ ଆପଣଙ୍କୁ ଭୋକ ଲାଗିବନି, ପେଟ ବହୁତ ଦରଜ ଫିଲ୍ ହେବ, ପେଟ ପେନ୍ ମଧ୍ୟ କରିବ। କାହିଁକି ଏଭଳି ସମସ୍ୟା ହୁଏ, ଆପଣ କିଛି ବି ବୁଝିପାରନ୍ତି ନାହିଁ। ଆପଣ ଭାବନ୍ତି, ମୁଁ ତ ବାହାରେ କିଛି ନା କିଛି ଖାଇଦେଇଛି, କୋଲ୍ଡ ଡ୍ରିଙ୍କସ୍ ବି ପିଇ ଦେଇଛି, ତେବେ ମୋର ଏମିତି ହେଲା କ'ଣ? ଅସଲ କଥା ହେଲା ଯେ ଆପଣଙ୍କର ପେଟ ବହୁତ ଅଧିକା ଗରମ ହେଇଯାଇଥାଏ। କେବଳ ଗ୍ରୀଷ୍ମ ଋତୁରେ କାହିଁକି, ଏଇ ବର୍ଷା ଋତୁରେ ବି ଆପଣଙ୍କର ଏଭଳି ସମସ୍ୟା ଦେଖାଯାଏ। କାରଣ ବର୍ଷା ଋତୁ ହେଲେ ବି ବହୁତ ଅଧିକା ଗୁଳୁଗୁଳି ହେଉଛି ଏବଂ ଗୁଳୁଗୁଳି ଦ୍ୱାରା ମଧ୍ୟ ଆପଣଙ୍କର ବଡି ହିଟ୍ ଜେନେରେଟ୍ କରେ ଏବଂ ଆପଣଙ୍କର ପେଟ ବହୁତ ଅଧିକା ଗରମ ହେଇଯାଇଥାଏ। ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ଆପଣ କୌଣସି ସ୍ଥାନକୁ ଯାଇଛନ୍ତି, ଫେରିଲା ପରେ ଆପଣଙ୍କୁ ବହୁତ ହାଲିଆ ଫିଲ୍ ହେଉଛି, ପେଟ ଆପଣଙ୍କର ବହୁତ ଅଧିକା ଗରମ ହେଇଯାଇଛି, ଗ୍ୟାସ୍ ବି ହେଇଯାଇଛି, ଆସିଡ଼ିଟି ହେଇଯାଇଛି, ତ ଇନଷ୍ଟାଣ୍ଟଲି ଆପଣ ରିଲିଫ୍ କେମିତି ପାଇବେ? ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଅଛି। ଆଜି ତା ଭିତରୁ ମୁଁ ଆପଣଙ୍କୁ ଦୁଇଟି ହୋମ୍ ରେମେଡ଼ି କହିବି, ଯାହାଦ୍ୱାରା କି ଆପଣ ଇନଷ୍ଟାଣ୍ଟ ରିଲିଫ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସେ ହୋମ୍ ରେମେଡ଼ିଟି କ'ଣ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ, ଯଦି ଆପଣମାନେ ଗରମରେ କୌଣସି ସ୍ଥାନକୁ ଗଲେ, ଆପଣଙ୍କର କିଛି ବି କାମ ରହିଲା, ତେବେ ଫେରିଲା ପରେ ଆପଣଙ୍କର ପେଟ ଗରମ କାହିଁକି ହେଇଯାଏ? ଦେଖନ୍ତୁ, ଯେତେବେଳେ ଆପଣମାନେ ବାହାରକୁ ଯାଆନ୍ତି, ସେତେବେଳେ ଆପଣଙ୍କର ଖାଇବା ପିଇବାର କିଛି ବି ସମୟ ନଥାଏ। ଆପଣଙ୍କର ଗୋଟେ କାମ ସରିବ ତ ଆପଣ ଖାଇବେ। ଯଦି କିଛି ବି ଆପଣଙ୍କୁ ସୁବିଧା ଏମିତି ମିଳିଲାନି ଯେ ଆପଣ ଖାଇପାରିବେ, ତ ଆପଣ କେମିତି ଖାଇବେ? ଆଉ ଯଦି ବି ଆପଣଙ୍କୁ ସୁବିଧା ମିଳିଲା, କିଛି ଗୋଟେ ଜଙ୍କ ଫୁଡ଼୍ ଆପଣ ଖାଇଦେଲେ, ବିସ୍କିଟ୍ସ ଖାଇଦେଲେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ଏଥିରେ କ'ଣ ହେବ? ଓଲଟା ଆପଣଙ୍କର ପେଟ ଭରିବା ତ ଦୂରର କଥା, ସେଥିରେ ଆପଣଙ୍କର ଗ୍ୟାସ୍ ଅଧିକରୁ ଅଧିକ ଉତ୍ପନ୍ନ ହେବ, ଆସିଡ଼ିଟି ହେଇଯିବ ଏବଂ ପେଟ ଆପଣଙ୍କର ବହୁତ ଅଧିକା ଗରମ ହେଇଯିବ। ଭୋକ ପେଟରେ ବି ଯଦି ଆପଣମାନେ ରହିବେ, ତେବେ ବି ଆପଣଙ୍କର ପେଟ ବହୁତ ଅଧିକା ଗରମ ହେବ। ଯଦି ବି ଆପଣମାନେ ଫେରିଲା ପରେ କିଛି ବି ଖାଉଛନ୍ତି, ମନେ କରନ୍ତୁ ଆପଣ ଘରକୁ ଆସିଲେ, କିଛି ବି ଖାଇଦେଲେ, ତ ଖାଇବା ପରେ ଖାଦ୍ୟଟା ଠିକ୍ ଭାବରେ ହଜମ ହେଲା କି ନାହିଁ, ସେଟା ଆପଣ କେମିତି ଜାଣିବେ? ଯଦି ଆପଣମାନେ ବହୁତ ସମୟ ଭୋକରେ ରହିଯିବେ କିମ୍ବା ଇଆଡ଼ୁ ସିଆଡ଼ୁ କିଛି ଖାଇକରି ରହିଗଲେ, ଯାହା ବି ନେକ୍ସଟ ଘରକୁ ଫେରିଲା ପରେ ଆପଣମାନେ ଖାଇବେ, ତ ସେସବୁ ଠିକ୍ ଭାବରେ ହଜମ ହେଇପାରିବ ନାହିଁ, କାରଣ ଅଲରେଡ଼ି ଆପଣଙ୍କର ଗ୍ୟାସ୍ ହେଇସାରିଥିବ। ଆମେ ଯାହା ବି ଖାଉ, ଖାଦ୍ୟ ହଜମ ହେବାଟା ଗୋଟେ ରାସାୟନିକ ପ୍ରକ୍ରିୟା। ସେଥିରେ କିଛି ନା କିଛି ହିଟ୍ ଜେନେରେଟ୍ ହୁଏ। ଯେମିତି ହେଲେ ବି ଅଳ୍ପ କିଛି ହିଟ୍ ସେଥିରେ ଜେନେରେଟ୍ ହେବ। କିନ୍ତୁ ଯଦି ଆଗରୁ ଆପଣଙ୍କର ପେଟ ଗରମ ହେଇକି ଅଛି ଏବଂ ଖାଇବା ପରେ ହିଟ୍ ଜେନେରେଟ୍ ହେଲା, କାରଣ ଖାଦ୍ୟକୁ ବି ତ ହଜମ ହେବାର ଅଛି ଏବଂ ହଜମ ହେବାର ଯେଉଁ ରାସାୟନିକ ପ୍ରକ୍ରିୟା ରହିଛି, ତା ଦ୍ୱାରା ଯଦି ଆହୁରି ବି ହିଟ୍ ଜେନେରେଟ୍ ହେବ, ତେବେ ପେଟ ଆପଣଙ୍କର ବହୁତ ଅଧିକା ଗରମ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଅନକମ୍ଫର୍ଟ ଫିଲ୍ ହେବ, ବହୁତ ହାଲିଆ ଫିଲ୍ ହେବ ଏବଂ ଗ୍ୟାସ୍ ସମସ୍ୟା ଆପଣଙ୍କର ବଢ଼ିଯିବ, ପେଟ ମଧ୍ୟ ପେନ୍ ହେବାକୁ ଲାଗିବ, ଦରଜ ହେଇଯିବ ଏବଂ ବିଭିନ୍ନ ପ୍ରକାର ଲକ୍ଷଣମାନ ଆପଣଙ୍କୁ ଦେଖାଯିବ, ଯେମିତିକି ବାନ୍ତି ଦେଖେଇବା, ଯେମିତିକି ଆମ୍ବିଳା ଢିକାର, ଏସବୁ ଲକ୍ଷଣମାନ ଆପଣଙ୍କର ଦେଖାଯିବ। କେବଳ ଗୋଟେ ଦିନର କଥା ନୁହଁ, ନେକ୍ସଟ ଡେ ବି ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଇଥାଏ ଏବଂ ବିଭିନ୍ନ ପ୍ରକାର ଆହୁରି ବି ଲକ୍ଷଣ ଦେଖାଯାଏ, ଯେମିତିକି ଆମ୍ବିଳା ଢିକାର ଆପଣଙ୍କର କମିବନି ଏବଂ ଶୁଖିଲା କାଶ ବି ଆପଣଙ୍କୁ ବାରମ୍ବାର ହେବ। କାରଣ ପେଟରେ ଯେତେବେଳେ ବହୁତ ଅଧିକା ହିଟ୍ ଜେନେରେଟ୍ ହୁଏ, ସେତେବେଳେ ଆସିଡ୍ ରିଫ୍ଲକ୍ସନ୍ ଯୋଗୁଁ ବି କାଶ ଉତ୍ପନ୍ନ ହେଇଥାଏ। ଏଇ କଥା ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି। ଯଦି ସେ ଭିଡ଼ିଓ ନ ଦେଖିଛନ୍ତି, ତେବେ ମୋ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ମନେ କରନ୍ତୁ ଆପଣମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ବାହାରେ ରହିଗଲେ, ଆପଣମାନେ କିଛି କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ କିମ୍ବା କିଛି ଆଇସ୍କ୍ରିମ୍ସ ଖାଇଦେଲେ, କିଛି ଏମିତି ଖାଇଦେଲେ ଯେଉଁଟାକି ଆପଣଙ୍କୁ ଥଣ୍ଡା ଲାଗିଲା। ଆପଣ ସେଇ ସମୟରେ ତ ଖାଇଦେବେ, କିନ୍ତୁ ଲାଭ କିଛି ହେବନି। କାରଣ ଯାହା ବି ଆପଣ ଥଣ୍ଡା ସାମଗ୍ରୀ ଖାଇବେ, ସେ ସବୁକୁ ହଜମ କରିବା ପାଇଁ ତାକୁ ଫାର୍ଷ୍ଟ ଆପଣଙ୍କ ଷ୍ଟମାକ୍ ଗରମ କରିବ। କାରଣ ଆପଣଙ୍କ ବଡ଼ିର ଯେଉଁ ଭିତର ଟେମ୍ପରେଚର ରହିଛି, ସେଇଟା ଅଲମୋଷ୍ଟ 37.6 ଡିଗ୍ରୀ ସେଲସିୟସ୍ ରୁହେ। ଆପଣ ଯଦି ଥଣ୍ଡା ସାମଗ୍ରୀ କିଛି ଖାଉଛନ୍ତି, ସେ ସବୁକୁ ହଜମ କରିବା ପାଇଁ ଆପଣଙ୍କ ଷ୍ଟମାକ୍ ଫାର୍ଷ୍ଟ ସେ ସାମଗ୍ରୀକୁ ତା ଟେମ୍ପରେଚରକୁ ଆଣିବ, ୟାନି ଆପଣଙ୍କ ଷ୍ଟମାକ୍ର ଯେଉଁ ଟେମ୍ପରେଚର ରହିଛି, ସେ ଟେମ୍ପରେଚରକୁ ଆଣିବ, ତାପରେ ହିଁ ତାକୁ ହଜମ କରିପାରିବ। ସେଇଥିପାଇଁ ତ କୁହାଯାଏ, ଯାହା ବି ଆପଣ ରୋଷେଇ କରିବେ, ଫ୍ରେଶ୍ ଖାଇବେ, ଗରମ ଗରମ ଖାଇବେ। ଏଥିପାଇଁ କୁହାଯାଏ ଯେ ଥଣ୍ଡା ଖାଦ୍ୟ ଖାଇଲେ ଆପଣଙ୍କର ହଜମ ଲେଟ୍ରେ ହେବ। କାରଣ ଫାର୍ଷ୍ଟ ସେ ଥଣ୍ଡା ଖାଦ୍ୟକୁ ଆପଣଙ୍କ ବଡି କିମ୍ବା ଆପଣଙ୍କ ଷ୍ଟୋମାକ୍ ଠିକ୍ ଟେମ୍ପରେଚରକୁ ଆଣିବ, ୟାନି ଯେଉଁ ଟେମ୍ପରେଚରର ଷ୍ଟମାକ୍ ରହିଛି, ସେଇ ଟେମ୍ପରେଚରକୁ ଆଣିବ, ତାପରେ ହିଁ ସେ ସବୁକୁ ହଜମ କରିପାରିବେ। ନଚେତ୍ ଯଦି ଥଣ୍ଡା ଖାଦ୍ୟ ଆପଣମାନେ ଖାଇବେ, ତ ସେସବୁକୁ ହଜମ କରିବା ପାଇଁ ବି ବହୁତ ଲେଟ୍ ହେବ ଏବଂ ପାକସ୍ଥଳୀକୁ ବହୁତ ଅଧିକା କାମ କରିବା ପାଇଁ ପଡ଼ିବ ସେସବୁକୁ ହଜମ କରିବା ପାଇଁ, ଯେଉଁଥିରେ କି ଆପଣଙ୍କର ଖାଦ୍ୟ ଡାଇଜେଷ୍ଟ ହେବନି ଏବଂ ଇନଡାଇଜେସନର ସମସ୍ୟା ଆପଣଙ୍କର ହେବ ଏବଂ ଗ୍ୟାସ୍, ବ୍ଲୋଟିଂର ସମସ୍ୟା ବି ଏଥିପାଇଁ ଉତ୍ପନ୍ନ ହେଇଥାଏ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦେଖାଯାଏ। ତେବେ ଆପଣଙ୍କର ଯଦି ବାହାରେ କିଛି କାମ ପଡ଼ିଲା, ଆପଣଙ୍କର 7-8 ଘଣ୍ଟା ଲାଗିଗଲା, ଆପଣ ତ ନିଜ କାମକୁ ବନ୍ଦ କରିପାରିବେନି। ତେବେ ପେଟ ଗରମ ହେଇଗଲେ ଆପଣମାନେ କରିବେ କ'ଣ? ସବୁବେଳେ ମନେ ରଖନ୍ତୁ, ଯଦି ବି ଆପଣଙ୍କର ବାହାରେ ଏମିତି କିଛି କାମ ପଡ଼ୁଛି ଯେଉଁଟାକି ବହୁତ ଲେଟ୍ ହେବାକୁ ଯାଉଛି, ଆପଣ ଜାଣିଛନ୍ତି, ଆପଣ ବାହାରେ ଯେକୌଣସି ହୋଟେଲରେ ନନଭେଜ୍ କେବେ ବି ଖାଇବେନି। କାରଣ ନନଭେଜ୍ ଖାଇବା ଦ୍ୱାରା ବି ଆପଣଙ୍କର ବହୁତ ଅଧିକା ହିଟ୍ ଜେନେରେଟ୍ ହେବ ଏବଂ ପେଟ ଆପଣଙ୍କର ଗରମ ହେଇଯିବ। ଖାଦ୍ୟର କ୍ୱାଣ୍ଟିଟିକୁ ସବୁବେଳେ ଲିମିଟ୍ ରଖିବେ, ଅଳ୍ପ କ୍ୱାଣ୍ଟିଟିର ଖାଇବେ ଏବଂ ଯଦି ଆପଣ କିଛି ବି ଭଲ ଖାଦ୍ୟ ବାହାରେ ନ ଖାଇପାରିଲେ, ତେବେ ବି ଆପଣ ଜଙ୍କ ଫୁଡ଼କୁ ତ ଆଭଏଡ଼ କରିବେ। ଯଦି ଫ୍ରୁଟ୍ସ ପାଉଛନ୍ତି, ଫ୍ରୁଟ୍ସ ତ ସବୁ ଜାଗାରେ ଆଭେଲେବଲ୍ ଅଛି, କିଛି ନହେଲେ କଦଳୀ ତ ମିଳିଯିବ ଆଟଲିଷ୍ଟ, ସେସବୁକୁ ଆପଣ ଖାଇପାରିବେ। କିନ୍ତୁ ଜଙ୍କ ଫୁଡ଼କୁ ଆପଣମାନେ ସବୁବେଳେ ଆଭଏଡ଼ କରିବେ ଏବଂ ଯଦି ଆପଣଙ୍କୁ ଭଲ ହୋଟେଲ କେଉଁଠି ମିଳୁଛି, ତେବେ ଯାହା ବି ଖାଇବେ କ୍ୱାଣ୍ଟିଟି କମ୍ ରଖିବେ ଏବଂ ନନଭେଜକୁ ଆପଣମାନେ ଆଭଏଡ଼ କରିବେ। ଘରକୁ ଆସିବା ପରେ ପେଟ ଥଣ୍ଡା କରିବା ପାଇଁ ଆପଣ କ'ଣ କରିବେ? ଏବେ ଟାଇମ୍ ଆସିଲା ଆପଣ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହା ଆପଣଙ୍କର ଇନଷ୍ଟାଣ୍ଟଲି ପେଟର ଗରମ ହେବାର ସମସ୍ୟାକୁ କମାଇଦେବ ଏବଂ ପେଟକୁ ଥଣ୍ଡା କରିଦେବ। ତେବେ ଜାଣନ୍ତୁ ସେ ରେମେଡ଼ି କ'ଣ। ଗୋଟେ ଟବ୍ ଆପଣ ନେଇଯିବେ, ସେଥିରେ ପାଣି ଅଧା ଭର୍ତ୍ତି କରିଦେବେ କିମ୍ବା ଗୋଟେ ବାଲ୍ଟି ନେଇଯିବେ। ଯଦି ଆପଣଙ୍କ ପାଖରେ ଟବ୍ ନାହିଁ ତ ଗୋଟେ ବାଲ୍ଟି ନେଇଯିବେ, ସେଥିରେ ଅଧା ପାଣି ଭର୍ତ୍ତି କରିଦେବେ। ଆଇସ୍ କ୍ୟୁବ୍ ଆପଣ 20-25ଟା ଆଇସ୍ କ୍ୟୁବ୍ ସେ ପାଣିରେ ଭର୍ତ୍ତି କରିଦେଲେ, ଯାହାଦ୍ୱାରା ସେ ପାଣି ଥଣ୍ଡା ହେଇଯିବ। ଏବେ ଆପଣଙ୍କର ଗୋଡ଼କୁ ସେଇ ପାଣିରେ ଆପଣ ବୁଡ଼େଇକି ରଖିବେ। ଅର୍ଥାତ୍ ଯେଉଁ ପାଣିରେ ଆପଣମାନେ ବରଫ ପକାଇଲେ, ଆଇସ୍ କ୍ୟୁବ୍ ପକାଇଲେ, ଟବ୍ ହେଇଥାଉ କିମ୍ବା ବାଲ୍ଟି ହେଇଥାଉ, ଆପଣ ନିଜର ଗୋଡ଼କୁ ବୁଡ଼େଇକି ରଖିବେ। ପାଦ ବି ବୁଡ଼ିବ, ପାଦ ଉପରକୁ କିଛି ଅଂଶ ବୁଡ଼ୁଥିବା ଦରକାର। ଏଭଳି ଭାବରେ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। 20 ମିନିଟ୍ ଆପଣ ସେମିତି ବସିଯାଆନ୍ତୁ। ଗୋଡ଼କୁ ସ୍କ୍ରବ୍ କରିବା କିଛି ବି ଦରକାର ନାହିଁ, କାରଣ ଏଠି ପେଡ଼ିକ୍ୟୁର୍ କିଛି ଚାଲିନି। ଏଟା ଚାଲିଛି ଯେ ହୋମ୍ ରେମେଡ଼ି, ଆପଣଙ୍କର ପେଟ କେମିତି ଥଣ୍ଡା ହେବ। ତେଣୁ କେବଳ ଆପଣ ଡିପ୍ କରିକି ରଖିବେ ଆପଣଙ୍କର ଗୋଡ଼କୁ ସେ ଆଇସ୍ କ୍ୟୁବ୍ ବାଲା ପାଣିରେ, ଯେଉଁଥିରେ କି ଇନଷ୍ଟାଣ୍ଟଲି ଆପଣଙ୍କର ପେଟ ଥଣ୍ଡା ହେଇପାରିବ। କାରଣ ଯେତେବେଳେ ପାଦ ଆପଣଙ୍କର ଡିପ୍ ହେଇକି ରହିବ ପାଣିରେ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପେଟ ମଧ୍ୟ ଥଣ୍ଡା ହେବାକୁ ଲାଗିବ। ଯଦି ଆପଣଙ୍କ ପାଖରେ ପେପରମିଣ୍ଟ ଏସେନ୍ସିଆଲ ଅଏଲ୍ ଆଭେଲେବଲ୍ ଅଛି, ତେବେ ଆପଣ ସେଥିରେ କିଛି ଡ୍ରପ୍ସ ପକାଇ ଦିଅନ୍ତୁ, ଯେଉଁଥିରେ କି ଆହୁରି ବି ବେନିଫିଟ୍ ଆପଣଙ୍କୁ ମିଳିଯିବ। ବହୁତ ଭଲ ଭାବରେ ଆପଣଙ୍କର ପେଟ ଥଣ୍ଡା ହେଇଯିବ। ଯଦି ନାହିଁ, ତେବେ ବି ସେଟା ସ୍କିପ୍ କରନ୍ତୁ, କିଛି ସେଥିରେ ଯାଏ ଆସେ ନାହିଁ। କିନ୍ତୁ ପାଦକୁ ଆପଣମାନେ ଯଦି ଆଇସ୍ କ୍ୟୁବ୍ ବାଲା ପାଣିରେ ଡିପ୍ କରିକି ରଖିବେ 20 ମିନିଟ୍ ପର୍ଯ୍ୟନ୍ତ, ତେବେ ଇନଷ୍ଟାଣ୍ଟଲି ଆପଣଙ୍କର ପେଟ ଗରମର ସମସ୍ୟା କମିଯିବ ଏବଂ ଯେଉଁ ଗ୍ୟାସ୍, ଆମ୍ବିଳା ଢିକାର ଏସବୁର ଲକ୍ଷଣ ଦେଖାଯାଉଛି, ସିଏ ବି କମିଯିବ। ଆଉ ଗୋଟେ ଭଲ ହୋମ୍ ରେମେଡ଼ି ଆପଣ କରିପାରିବେ, ଯେଉଁଟାକି ହେଲା ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା jail available ଅଛି, ୟାନି ଆପଣଙ୍କ ପାଖରେ ଆପଣଙ୍କ ବାଡ଼ି ବଗିଚାରେ ଏଲୋଭେରାର ଗଛ ଅଛି, ଆପଣ ଖଣ୍ଡେ ପତ୍ର ଭାଙ୍ଗିକି ନେଇ ଆସନ୍ତୁ। ତାର ୟେଲୋ ପାର୍ଟକୁ 10 ମିନିଟ୍ ପର୍ଯ୍ୟନ୍ତ ଉଲ୍ଟା କରିକି ରଖିଦେବେ, ଯେଉଁଥିରେ କି ତାର ୟେଲୋ ପାର୍ଟ ବାହାରିଯିବ ଏବଂ ଜେଲ୍କୁ ଆପଣମାନେ ବାହାର କରିଦେବେ। ସେଇ ଜେଲ୍କୁ ଆପଣମାନେ ନିଜର ପେଟରେ ଲଗାନ୍ତୁ, ଯେଉଁଥିରେ କି ଇନଷ୍ଟାଣ୍ଟ କୁଲିଂ ଆପଣଙ୍କୁ ଫିଲ୍ ହେବ ଏବଂ କେବଳ ବାହାର କୁଲିଂ ନୁହଁ, ଏଲୋଭେରା ଜେଲ୍ ଆପଣଙ୍କ ପେଟର ଭିତର ଅଂଶ ବି କୁଲ୍ କରିଦେବ, ଯେଉଁଥିରେ କି ପେଟ ଗରମ ହେବାର ସମସ୍ୟା ଆପଣଙ୍କର କମିଯିବ। ତେବେ ଫ୍ରେଣ୍ଡସ୍, ପେଟ ଗରମ ହେଲେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ, ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ଆପଣଙ୍କୁ ବହୁତ ଅନକମ୍ଫର୍ଟ ଫିଲ୍ ହେବ, କିଛି ବି ଖାଇବାକୁ ଇଚ୍ଛା ହେବନି, ଭୋକ ଆଦୌ ବି ଆପଣଙ୍କୁ ଲାଗିବନି। ତେବେ ଏ ସିଚୁଏସନ୍ରେ ଆପଣମାନେ ପେଟକୁ ଖାଲି କେବେ ବି ରଖିବେନି, କିଛି ନା କିଛି ଖାଇବେ। କିଛି ନା କିଛି ଖାଇବାର ଅର୍ଥାତ୍ ନୁହେଁ ଯେ ଆପଣମାନେ ମିକ୍ସଚର୍ ଖାଇବେ କି ବିସ୍କିଟ୍ ଖାଇବେ। କିଛି ନା କିଛି ଖାଇବାର ଅର୍ଥ ହେଲା ଘରେ ଯାହା ବି ରୋଷେଇ ହେଉଛି ଆପଣମାନେ ଖାଇବେ, କିନ୍ତୁ ହାଲକା ଫୁଲକା ଖାଦ୍ୟ ଖାଇବେ, ୟାନି ନନଭେଜ୍ ଆଭଏଡ଼ କରିବେ, ରାଗ ତେଲ ମସଲାକୁ ଆଭଏଡ଼ କରିବେ। ସାଧା ସିଧା ଖାଦ୍ୟ ଆପଣ ଭାତ, ଡାଲି କିମ୍ବା ରୁଟି, ଡାଲି, ଭଜା ଏସବୁକୁ ଖାଇପାରିବେ, ଯେଉଁଥିରେ କି ଆପଣଙ୍କର ପେଟ ଖାଲି ବି ରହିବନି ଏବଂ ଭଲ ଭାବରେ ଏସବୁ ଖାଦ୍ୟ ହଜମ ବି ହେଇପାରିବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ଯେ ବାହାରକୁ ଯଦି ଆପଣମାନେ ଯାଉଛନ୍ତି, ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ହେଇଯାଇଛି, ତେବେ ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ଆପଣମାନେ କ'ଣ କରିବେ, ଏହା ସହିତ ପେଟ ଗରମ ହେବାର କାରଣ କ'ଣ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏହି ଚ୍ୟାନେଲକୁ। ଏହା ସହିତ ସେୟାର ବି କରିବେ ଆପଣମାନେ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ।